ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ନା ସମସ୍ତେ? ମୋ ତରଫରୁ ବି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ଆଜି ତ ହେଲା ଶନିବାର। ଆଜି ଗାଧେଇ ପାଧେଇକି ଫ୍ରେଶ୍ ହେଇସାରିଲେଣି। ଏବେ ଜଷ୍ଟ କହିଲି ଭିଡ଼ିଓଟା ଟିକେ ଅନ୍ କରିଦିଏ। ତ ଆପଣମାନେ ମୋତେ ଯଦି ଭଲ ପାଉଛନ୍ତି, ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ହଁ, କମେଣ୍ଟ ମଧ୍ୟ କରିବେ। ଆଉ ଚାଲନ୍ତୁ, ମା ଯାଉଛନ୍ତି ତାଙ୍କ ଘରକୁ, ମାନେ ମୋ ମଳାସୁରଙ୍କ ଘରକୁ। ଚାଲନ୍ତୁ ଦେଖିବା। ଭାତ ଖାଇବୁ? ଆମେ ଯାଉଛୁ, ଖାଇନୁ। ପିଠା ଥିଲା, ଖାଇଲୁନି?
ପାଇଁ ୟୁଟ୍ୟୁବରେ ଆଗ ତୁଇ କ୍ୟା ଦବ, ତୁଇ କ୍ୟା ଦବୁ, ତୁଇ କ୍ୟା ଦବ, ତୁଇ କ୍ୟା ଦବ।
ଚାଲ।
ମୁଁ ତାଳି ଟିକେ ବାକି ସାଜୁଛି। ବେଗଟା କୋଉଠି ଗଣ୍ଠଉଛି?
ନାଇଁ, ବେଗ୍ ନାଇଁ, ପଇସାଟା ବାନ୍ଧୁଛନ୍ତି କାନରେ।
ବେଗଟା କୋଉଠି ଧରିଛି?
ପଇଲାଟା ଧର। ଆଉ ଗୋଟେ ବ୍ୟାଗ୍ ନେଲନି? ଗଲେ। ଲୁଗା ଗୁଡ଼ାକ ଯାହା ଅଛି ଶୁଖେଇ ଦିଅ। ହଁ, ଏଇଥିରେ। ହଁ, ଚାଲ। ମୋତେ ଏଇଥିରେ ଭାଜି ଦେଇଦେ, ମୁଁ ଖାଇଦେବି। ରଖିଥିଲୁ କି ଅଲରେଡ଼ି? ହଉ ଦେ, ଖାଇସାରେ ତାପରେ କରିବା। ଚୁଲି ପାଣି ବସେଇ ସାରିଲୁ ନାହିଁ? ଚୁଲି ତ କିଛି ଜଳିନି, ଚୁଲିଟା ତ ତାହେଲେ ଜଳୁନି। କାଲି ଶୁଖିଲା କାଠ ଏତେ ଗୁଡ଼ା ଆଣିଲି ପୁରା ଗୁଛାଡ଼େ। ଦେଲେ ସିନା ହବ। କାଠକୁ ମୋଟା କାଠ ଯୋଉ ଠେଲି ଦଉଛୁ, ସେଇଟା ଜଳୁନି। ମୁଁ ଟିକେ
ଆଜି ଟିକେ ପୁରା ମସଲା ଖଡ଼ କଲା ଏକାଥରକେ।
ଆଜି ଆମର ଶାଗ ହେଇଛି। କଦଳୀ ଏଠି କାଟାକେ ରଖା ହେଇଛି, ମା କାଟି ଦେଇଛନ୍ତି। ହାତ ନହେଲେ କଳା ହେଇଯିବ ବୋଲି ସେ କାଟି ଦେଇଛନ୍ତି। ଆମେ ଭାଜିବୁ ଆଉ ଖାଇସାରୁ ଆଗ। ଏବେ ତ ଖିଆପିଆ ସବୁ ଶେଷ। ପାଣି ଗରମ ବି ତା ଭିତରେ ହେଇଗଲାଣି ଆମେ ଖାଇବା ଭିତରେ। ଏବେ ଯାଉଛି ଚାଉଳ ଲଗେଇଦେବି, ତାପରେ କଦଳୀ ଯେଉଁ ଦେଖେଇଥିଲି ତାକୁ ବି ଭାଜି ନେବି। ଆଉ ହଁ, ସମସ୍ତେ କହିଥିଲେ କି ଶାଢ଼ୀ କଲେକ୍ସନ୍ ଦେଖିବା ପାଇଁ। ଶାଢ଼ୀ ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖେଇ ନେବି, କାରଣ ମୁଁ ଟିକେ ଫ୍ରି ହେଇଯାଏ, ତାପରେ ଆପଣମାନଙ୍କୁ ଦେଖେଇ ନେବି। ଆଉ ହଁ, ଲିଜା ମହାପାତ୍ର ସେ ଦିଦି, ସେ ତାଙ୍କ ଏଜ୍ ବି କହିଥିଲେ। ମୋ ଏଜ୍ଠୁ ତାଙ୍କ ଏଜ୍ ବି ଗୋଟେ ବର୍ଷର ବଡ଼, ସେଥିପାଇଁ ମୁଁ ତାଙ୍କୁ ଦିଦି ବୋଲି ମାନୁଛି। ତାଙ୍କର ବି କିଛି ପ୍ରୋବ୍ଲେମ୍ ଏବେ ଚାଲିଛି, ଦେଖୁଥିବେ ଯେଉଁମାନେ ତାଙ୍କ ଭିଡ଼ିଓ, ତାଙ୍କର ବହୁତ ପ୍ରୋବ୍ଲେମ୍ ଚାଲିଛି। ସେ ସମସ୍ତେ ତାଙ୍କୁ ସବସ୍କ୍ରାଇବ୍ କର ବି, ସପୋର୍ଟ କର। ତାଙ୍କର ବହୁତ ଏବେ ଜଷ୍ଟ ରିସେଣ୍ଟ ତାଙ୍କର ବାଛୁରୀ ଛୁଆଟେ ଗୋଟେ ନଷ୍ଟ ହେଇଗଲା, ବହୁତ କଷ୍ଟ ଲାଗିଲା। ସେ ତାଙ୍କ ଦିଅର ଯେତେବେଳେ ସବୁ ଘର ଘର କରି ମାଗୁଥିଲେ, ମାନେ କ'ଣ କହିବି, ବହୁତ କଷ୍ଟ ଲାଗିଥିଲା ମୋତେ। ଆଉ ଦିଦି, ହଁ, ତୁମେ ବହୁତ ଭଲ କାମ କର, ଆଗକୁ ଯାଅ। ମା ରାମଚଣ୍ଡୀ ଯେହେତୁ ତୁମ ସହିତ ଅଛନ୍ତି ନା, କିଏ ବି କିଛି କରିପାରିବେନି। ଆଉ ତ ମୋ ସାଙ୍ଗ ସଙ୍ଗୀତା, ସେ ତ ବହୁତ ହିଁ ଭଲରେ ରହୁ, ଖୁସିରେ ରୁହ। କାହାର ଅମଙ୍ଗଳ ଚିନ୍ତା କରିବା ଭଲ ନୁହଁ। ମା ରାମଚଣ୍ଡୀ। ଏବେ କାମ ଚାଉଳ ଚୁଲି ଲଗେଇ ଦେଇକି ଆସିଲି। ଏବେ ଆପଣମାନଙ୍କ ସହିତ ଟିକେ କଥା ହେଇଛି। ତ ହଁ, କେତେବେଳେ ଫ୍ରି ମିଳିଲେ ଦେଖାଯିବ। ଏଠି ବହୁତ ସାରା ଶାଢ଼ୀ ଅଛି। ଶାଢ଼ୀ କଲେକ୍ସନ୍ ବି ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ଶାଢ଼ୀ କଲେକ୍ସନ୍ ଦେଖିବେ, ନହେଲେ ଦେଖେଇବେନି, ଟୋଟାଲ୍ ଦେଖିବେନି। ଆଉ ଆମ ଘରର ଗଡ଼ରେଜ ଦେଇଥିଲେ ମୋତେ। ଦେଖ, ସେ ଟାଇମ୍ରେ 10 ବର୍ଷ ହେଇଗଲା ନା, ସେଟା ମୋ ବୋଉ ଭାଙ୍ଗିଗଲା, ଭାଙ୍ଗିଦେଲା। ବହୁତ କାନ୍ଦିଲି, ଭଲ ଲାଗିଲାନି। ଆଉ ହୋମ୍ ଟୁର୍ ବି କରିବି, ଜୁଏଲାରୀ କଲେକ୍ସନ୍ ବି କରିବି, ଯାହା ବି କହିବ ସବୁ ଆସିଛି। ମୋତେ ଟିକେ ଭଲ ନ ଲାଗିଲେ ଯେଉଁ ଝରକା ଅଛି, ସେ ଝରକା ପାଖରେ ଟିକେ ବସେ। ସେ ବାହାରର ଖରା ଲାଇଟ୍ ପଡ଼ୁଛି, ଭଲ ଲାଗୁନି। ବାହାରର ନଜାରା ମୁଁ ସବୁ କିଛି ଦେଖେଇବି। ଆଉ ମା ବାପା, ଯେଉଁ ବାପା ତ ସେଠି ରୋଷେଇ କରୁଛନ୍ତି ନା, ସେ ତାପରେ ଆଉ ଆସୁନାହାନ୍ତି ଏବେ ଟୋଟାଲି। କ'ଣ ହେଇଛି କେଜାଣି, ଏବେ ଟୋଟାଲି ବି ଆସୁନାହାନ୍ତି। ହଉ ମା, ଛିଙ୍କ ହେଉଛି। ବସି ପଡ଼େ ଟିକେ, କଥା ହେବି। ମୋତେ ପ୍ରାୟ ଜଣ ବି କହନ୍ତି, ତମେ କାହିଁ ଲାଇଭ୍ରେ ଆସୁନ? ଛିଙ୍କ କଣ ପାଇଁ ହେଉଛି? ଥଣ୍ଡା ହେଇଗଲା କି? ମା ଯାଇଛନ୍ତି, ଇଏ ନେଇଯାଇଛନ୍ତି ମାମୁଁଙ୍କ ଘରକୁ। ମାଇଁ ଆକ୍ଚୁଆଲି ତାଙ୍କ ଦେହ ଖରାପ ନା, କ୍ୟାନ୍ସର ହେଇଛି। ତାପରେ ବି ଆମେ ଦେଖି ଯାଇଥିଲୁ ଯେତେବେଳେ ରିସେଣ୍ଟ ମେଡ଼ିକାଲରୁ ଆଣିଲେ, ଆମେ ସେଇଠି ଦେଖି ଯାଇଥିଲୁ। ତାପରେ ଆଉ ଯାଇନୁ, ହେଇଗଲାଣି 3-4 ମାସ। ତାପରେ ମା କହିଲେ, ମୁଁ ଯାଇକି ଟିକେ ଦେଖି ଆସେ। ଯାହାହେଲେ ତାଙ୍କ ଭାଉଜ ପଡ଼ିଛନ୍ତି, ତାକୁ ମନଟା ଆଉ ଭଲ ଲାଗିବ କି? ସେଥିପାଇଁ ସେ ବି ଗଲେ। ଏବେ ଯାଇ ମାନେ ବିଲ କାମ ସବୁ ମ୍ୟାକ୍ସିମମ୍ ସରି ଆସିଲାଣି, ଆଉ ଅଳ୍ପ ଅଛି। କିନ୍ତୁ କାଲି ସେ ଆସିଲା ବେଳେ ରାସ୍ତାରେ କ'ଣ ହେଇଛି ନା, ଗୋଟେ ପଥରଟେ ଥିଲା, ସେଇଟା ଝୁଣ୍ଟେଇ ହେଇ ପଡ଼ିଲେ, ତାଙ୍କ ଗୋଡ଼ଟା ଖଣ୍ଡିଆ ହେଇଯାଇଥିଲା ମାଆଙ୍କର। ତ ଏବେ ତ ଆଉ ବିଲକୁ ଯାଇପାରିବେନି, ସେଇଟା ମାନେ ସେପ୍ଟିକ୍ ହେଇଯିବ ନା। ତାପରେ ଗୋଟେ ଟିଟିଟେ ମାରିକି କାଲି ଆସିଛନ୍ତି ସାଙ୍ଗେ ସାଙ୍ଗେ। ତାପରେ ସେଥିପାଇଁ କହିଲେ, ଆଉ ମୁଁ ବସିବି ଯେଉଁ 2 ଦିନ, ସେ 2 ଦିନ ଯାଉଛି ଆମ ଘର ଆଡ଼େ ଟିକେ ବୁଲିକି ପଳେଇ ଆସିବି। ଭଲ କଥା, ଯାଇଛନ୍ତି। ମୁଁ ତ ରାକ୍ଷୀକୁ ବି ଆମ ଘରକୁ ଯାଇଥିଲି, ତାପରଠୁ ଆଉ ଟୋଟାଲି ବି ଯାଇନି। ଆଉ ଘରେ ମା ବି ବହୁତ ଥର ଫୋନ୍ କଲାଣି, ଆସୁନୁ ଟୋଟାଲି, ବୁଲି ଆସୁନୁ। କାରଣ ଆୟୁଷର ପାଠପଢ଼ା, ତା ସହିତ ସାଙ୍ଗକୁ ଟ୍ୟୁସନ୍ଟା ରହୁଛି ନା। ସ୍କୁଲ ଥିଲେ ଅବଶ୍ୟ ସ୍କୁଲ ଟାଇମ୍ରେ ସ୍କୁଲ ମଝିରେ ମଝିରେ ଗୋଟେ ଗୋଟେ ଦିନ ଛୁଟି ରହିଯାଉଛି, ଯେମିତିକି ଜନ୍ମାଷ୍ଟମୀ ଥିଲା, ତାପରେ କ'ଣ ଏମିତି ଜାନୁଆରୀ 26 ଥିଲା, ତାପରେ ଶନିବାର ରବିବାର ରହିଯାଉଛି, ଏମିତି ଛୁଟି ରହିଯାଉଛି। କିନ୍ତୁ ଟ୍ୟୁସନ୍ଟା ଛୁଟି ନାହିଁ। ଟ୍ୟୁସନ୍ଟା ଛୁଟି ନାହିଁ ମାନେ ଆଉ ଯାଇହେବ କି? ଯାଇହେବନି। କିନ୍ତୁ ଝିଅ ହେଇକି ରହିଥିବା ଲାଇଫ୍ଟା ଆଉ ବୋହୂ ହେବା ପରେ ବହୁତ ଡିଫରେଣ୍ଟ। ମାନେ ସବୁ ଜିନିଷ ମାଇଣ୍ଡ ନା, ଘରକୁ କାହିଁ ଯିବି, ମୋ ପିଲାର ପାଠପଢ଼ା, ମୋ ହଜବେଣ୍ଡର ଡ୍ୟୁଟି ଯିବା ପାଇଁ ତାଙ୍କ ପାଇଁ ଖାଇବା ରେଡ଼ି କରିବା, ଘରେ ଏଠି ପ୍ରୋବ୍ଲେମ୍। କିନ୍ତୁ ଆଉ ଗୋଟେ ଜିନିଷ, ଯେଉଁ ବୋହୂମାନେ ସମସ୍ତଙ୍କ କଥା କହୁଛି, ମୋ କଥା ବୋଲି ନାହିଁ, ବାପ ଘରକୁ ଗଲେ ଶାଶୁ ଘରକୁ ଆସିବାକୁ ଇଚ୍ଛା ହେଉନି କି ଶାଶୁ ଘରେ ଯଦି ବି ସେମିତି ଭଲ ପାଇବା, ଯିଏ ରାଗା ରୁଷା ହେଉଛି ସେ ଟାଇମ୍ରେ ଯାଉଛି ଭାରି, ଛାଡ଼ ସେ କଥା।
କିନ୍ତୁ ଯିଏ ପୁରା ବାପ ଘର ଭଳିଆ ଶାଶୁ ଘର ପୁରା ଫ୍ରିଡ଼ମ୍ ପାଇଛି, ଯେମିତିକି ଆମେ ସମସ୍ତେ, ମୁଁ ହେଲା, ମୋ ଯାଆ ହେଲା, ଆମେ ଏଇଟା କେବେ ବି ଭାବୁନି କି ଏଇଟା ଆମର ଶାଶୁଘର ବୋଲି, ବାପ ଘର ଭଳିଆ। କିନ୍ତୁ ଏଠି ରହିଲେ ସେଠି ଯିବା ପାଇଁ ଇଚ୍ଛା ହେଉନି, ସେଠି ରହିଲେ ଏଠି ଆସିବା ପାଇଁ ଇଚ୍ଛା ହେଉନି। କ'ଣ କରିବା ହେଲେ, ମାଆକୁ ଦେଖିବା ପାଇଁ। ମୋ ଅଜା ବି ଦେହ ବହୁତ ଖରାପ, ତାଙ୍କୁ ବି ମୁଁ ଦେଖି ଯାଇପାରୁନି। କ'ଣ କରିବା? ସେ ବି ମୋତେ ବହୁତ ଥର ଖୋଜୁଛି ଯେ ମୋ ନାତୁଣୀ କାହିଁ ଆସୁନି, ଆସୁନି। ମା କହୁଥିଲା କି ଅଜା ଦେହ ଖରାପ ହେଇଯାଉଛି, ତୁ ଆସୁନୁ। ଦେଖିବା, ଟ୍ରାଏ କରିବା, ଟାଇମ୍ ବାହାର କରିକିନି ଏଇ ଭିତରେ ବୁଲିକି ଆସିବା। ଆଉ ମୋ ବାପ ଘର ବି ମୁଁ ତୁମକୁ ଦେଖେଇଦେବି। ଆମେ ବହୁତ ସାଦା ସିମ୍ପଲ୍, ଆମେ କାହା ଭଳିଆ ହାଇ ଫାଇ ନାହିଁ। ନ୍ୟାଚୁରାଲ୍ ରହିବା ପାଇଁ ଘର ଦୁଇ ବଖରା ଦରକାର, ସେମିତି ହିଁ ଅଛି। ଯାହା ଯେମିତି ରହିବାର କଥା, ମ୍ୟାକ୍ସିମମ୍ ଦରକାର ଯେଉଁ ଜିନିଷ ଗୁଡ଼ା। ଆମେ ବଡ଼ ବଡ଼ ବିଲ୍ଡିଂ ଆମର ନାହିଁ କି କୋଠା ନାହିଁ, ଦୁଇ ମହଲିଆ ଘର ନାହିଁ, ଏମିତି କିଛି ନାହିଁ। ନର୍ମାଲ୍ ସାଦା ସିମ୍ପଲ୍। ମୁଁ ଗୋଟେ ନ୍ୟାଚୁରାଲ୍ ବୋହୂ, ନ୍ୟାଚୁରାଲ୍ ଘରର ଆସିଛି। ନ୍ୟାଚୁରାଲ୍ ଘରରେ ବି ମାନେ ବାପ ଘର ସାଙ୍ଗେ ଶାଶୁ ଘର ବି ପୁରା ସେମ୍ ସେମ୍ ୱେରେ। ଆମେ ଏତେ କାହା ଭଳିଆ ମାନେ ଏତେ ଷ୍ଟାଇଲିଷ୍ଟ ନୁହଁ, ବହୁତ ସାଦା ସିମ୍ପଲ୍। ଘର କଥା ମନେ ପକେଇଲା ବେଳକୁ ଆଖିରେ ପାଣି ଚାଲି ଆସୁଛି। ଆଉ ଯେଉଁମାନେ ମୋତେ ଭଲ ପାଅ, ପ୍ଲିଜ୍ ସମସ୍ତେ କମେଣ୍ଟ କର ନା। କମେଣ୍ଟ କେହି ବି କରୁନାହାନ୍ତି। ମୋ ଭିଡ଼ିଓ ତ ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁଛି, କେଉଁମାନଙ୍କ ପାଖରେ ପହଞ୍ଚି ପାରୁନି ଜାଣିନି। ତ ଯେହେତୁ ମୁଁ ନୂଆ ନୂଆ ଟିକେ ଭିଡ଼ିଓ କରୁଛି ନା, ସମସ୍ତେ ଟିକେ ସବସ୍କ୍ରାଇବ୍ କର, ମୋତେ ବି ଭଲ ଲାଗିବ। ଆଉ ଆପଣମାନଙ୍କ ସହିତ କଥା ହେଲେ, ମୋ ସହିତ ଯେଉଁମାନେ ମିଶିଛନ୍ତି, ଥରେ ଟ୍ରାଏ କରନ୍ତୁ ମୋ ପାଖକୁ ଆସିକି ନା ମୁଁ କ'ଣ କେମିତି। ମୋର ତ ସ୍କୁଲ ଲାଇଫ୍ଟା ମୋ ମାମୁଁ ଘରେ କଟିଗଲା, ବାପ ଘରେ ବେଶୀ ସମୟ ରହିନି। 10 କ୍ଲାସ୍ ମୋର ସରିଲା ଯେମିତି, ସାଙ୍ଗେ ସାଙ୍ଗେ ମୋ ବାହାଘର ହେଇପଡ଼ିଲି। ତ ବାପ ଘରେ ବି ବେଶୀ ସମୟ ରହିନି। ସ୍କୁଲ ଲାଇଫ୍ଟା ମାମୁଁ ଘରେ କଟେଇଲି, ହେଲା ଘରେ ରହିଲି କେତେ ସମୟ, ଟୋଟାଲି ବି ରହିପାରିନି। ବାହାଘର ବି ମୋର ଅଲରେଡ଼ି 10 ବର୍ଷ ହେଇ ଆସିଲାଣି। ଫେବୃଆରୀ ଆସିଲେ କମ୍ପ୍ଲିଟ୍ ହେଇଯିବ 10 ଇୟର୍। ମୋ ଭିଡ଼ିଓ କେଉଁମାନଙ୍କୁ ଭଲ ଲାଗେ ବିଶେଷ କରି କହିବେ। ଭିଡ଼ିଓ କଲେ ଖରାପ କି କୁହନ୍ତୁ? ସମସ୍ତେ ପ୍ରାୟ ଭିଡ଼ିଓ କଲେ ପାଟି କରୁଛନ୍ତି। ଭାବୁଛି କି ଆଉ ଭିଡ଼ିଓ କରିବିନି। ମନଟା ମୋର ବହୁତ ଦୁଃଖ ହେଇଯାଉଛି। ଆଜି ମୁଁ ଟୋଟାଲି ମୁଣ୍ଡ କୁଣ୍ଡେଇନି, ସେମିତି ବାଇଆଣୀ ଭୂତାଣୀ ଭଳିଆ ବସିଛି। ଖାଲି ଜଷ୍ଟ ପାଉଡ଼ର ଟିକେ ମାରି ଦେଇଛି ଆଉ ସିନ୍ଦୁର ଟିକେ ଲଗେଇଛି, କିଛି ବି ଲଗେଇନି। ମୁହଁଟା ପୁରା ସ୍ୟାଡ଼ ସ୍ୟାଡ଼ ଦେଖାଯାଉଛି। ଆଉ ହଁ, ଭିଡ଼ିଓ କଲେ ଏଡ଼ିଟିଂଟା କେମିତି କରନ୍ତି? ମାନେ ମୋର ଫେସ୍ କ୍ଲିନ୍ ପୁରା ଆସିବ, ତାପରେ ସବୁ ଏଡ଼ିଟିଂ କରିକିନା ଲଗାନ୍ତି ନା ସମସ୍ତେ। ପୋଷ୍ଟ କଲାବେଳକୁ ଯେତେବେଳେ, ସେତେବେଳେ ସମସ୍ତେ ଏଡ଼ିଟିଂ କରୁଛନ୍ତି, କିନ୍ତୁ ଏଡ଼ିଟିଂ ମୁଁ ଜାଣିନି। ଅଲରେଡ଼ି 14-15 ମିନିଟ୍ ଗପି ସାରିଲିଣି। ଏବେ ମୁଁ ରଖୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ କମେଣ୍ଟ ଆଉ ସବସ୍କ୍ରାଇବ୍ କିଏ କରିବ?
ସବସ୍କ୍ରାଇବ୍ ମଧ୍ୟ କରିନେବେ। Okay, bye.